ନିଜକୁ ଆତ୍ମଘୋଷିତ ବିଜ୍ଞାପିତ କରିବାର ପ୍ରୟାସ କେବେ ନ କରିଥିବା ଜଣେ ମହାନ ଧୂଳିମାଟିର ସନ୍ଥ ବ୍ରହ୍ମଚାରୀ ଅମରାନନ୍ଦ ଦାସଙ୍କ 2021 ମସିହା ଅଗଷ୍ଟ 20 ତାରିଖରେ ଦେହାନ୍ତ ହେବା ଏକ ଦୁଃଖଦ ସମ୍ବାଦ। ମାତ୍ର 69 ବର୍ଷରେ ଏକ ପୁଣ୍ୟାତ୍ମାଙ୍କର ପରଲୋକ ଗମନରେ ବଡ଼ଚଣା ତଥା ଉଦାସ ଯମୁନା ମଠର ସହ ସମ୍ପୃକ୍ତି ଥିବା ଅନ୍ୟ ଅଞ୍ଚଳର ଆଧ୍ୟାତ୍ମିକବାଦୀ ଭକ୍ତମାନଙ୍କ ହୃଦୟରେ ଏକ ଶୂନ୍ୟତା ଭରିଯାଇଛି। ଶ୍ରାବଣ ଶୁକ୍ଳ ଚତୁର୍ଦ୍ଦଶୀର ପବିତ୍ର ଦିବସରେ ତାଙ୍କର ଦେହାନ୍ତ ହେଲା। ବଡ଼ଚଣାର ଅନତି ଦୂରରେ ଏକ ମନୋରମ ପରିବେଶରେ ମୁଣ୍ଡ ଟେକିଥିଲା ଖଇରା ଗୁଣ୍ଠୁଣିରେ ଅବସ୍ଥିତ ଠାକୁର ଉଦାସ ଯମୁନା ଦାସଙ୍କ ଯୋଗାଶ୍ରମ। ପାହାଡ଼ର ନିମ୍ନ ଦେଶରେ ବାବା ସ୍ୱପ୍ନେଶ୍ୱରଙ୍କ ସନ୍ନିକଟରେ ଏହି ପବିତ୍ର ଆଶ୍ରମ। ଉଦାସ ଯମୁନାଙ୍କ ଆଗମନରେ ଏହି ବନ୍ଧ୍ୟାଭୂମି ସବୁଜିମାରେ ଭରି ଉଠିଥିଲା। ବାତ୍ୟା ମହାବାତ୍ୟାରେ ବାରମ୍ବାର ଶ୍ରୀହୀନ ଆଶ୍ରମ ପରିସର ପୁଣି ପୂର୍ବବତ୍ ଶ୍ରୀପୂର୍ଣ୍ଣ ହୋଇଉଠିଛି। ଶୂନ୍ୟ ମନ୍ଦିରର ଶୂନ୍ୟ ପୁରୁଷଙ୍କ ଆରାଧନା ଉଦାସୀପନ୍ଥୀ ଭକ୍ତମାନଙ୍କର ମୂଳମନ୍ତ୍ର। ବାବା ଉଦାସ ଯମୁନାଙ୍କ ଦେହାନ୍ତ ପରେ ସେଠାରେ ଏକ ସମାଧିପୀଠ ସ୍ଥାପନ କରାଯାଇଥିଲା ଓ ଆଶ୍ରମର ତତ୍ତ୍ୱାବଧାରକ ଭାବେ ପ୍ରଥମ ପୀଠାଧୀଶ ଭାବେ ଦାୟିତ୍ୱ ନେଇଥିଲେ ବ୍ରହ୍ମଚାରୀ ଅମରାନନ୍ଦ ଦାସ। ଆଶ୍ରମ ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ନୀତିକାନ୍ତି ନିର୍ଦ୍ଦିଷ୍ଟ ସମୟରେ କରିବା, ବୃକ୍ଷରୋପଣ ଓ ଆଶ୍ରମ ପରିସରର ସୌନ୍ଦର୍ଯ୍ୟକରଣ କରି ଏକ ପବିତ୍ର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବାରେ ସ୍ୱର୍ଗତ ଅମରାନନ୍ଦଙ୍କ ଭୂମିକା ଅବିସ୍ମରଣୀୟ। ମଣିଷକୁ, ପଶୁଙ୍କୁ, ପରିବେଶକୁ ଭଲ ପାଉଥିବା ଓ ମାନବବାଦୀ ସୁଗୁଣରେ ଆଭୂଷିତ ଏକ ମହାନ ଆତ୍ମା ନିର୍ଦ୍ଦିଷ୍ଟ ହୋଇଯାଇଛନ୍ତି। ମହନ୍ତ ମହାରାଜ ବ୍ରହ୍ମଚାରୀ ଅମରାନନ୍ଦ ଦାସଙ୍କ ମରଶରୀରକୁ ମହନ୍ତ ପରମ୍ପରାରେ ଯୋଗାଶ୍ରମ ପରିସରରେ ସମାଧି ଦିଆଯାଇଛି। ଆତ୍ମା ସହିତ ଆତ୍ମାର ସମ୍ପର୍କ ପରମାତ୍ମାଙ୍କ ନିକଟବର୍ତ୍ତୀ ହେବାର ବାଟ ଫିଟାଇଥାଏ। ସେହିପରି ଜଣେ ସାଧୁ ସ୍ୱୟଂସିଦ୍ଧ ପୁଣ୍ୟାତ୍ମାଙ୍କର ଆତ୍ମା ଶୂନ୍ୟରେ ଲୀନ ହୋଇ ଶୂନ୍ୟ ପୁରୁଷଙ୍କ ସହ ବିଲୀନ ହୋଇଯାଇଛି। ତାଙ୍କର ଜୀବନଚର୍ଯ୍ୟା, ଦୃଷ୍ଟିଭଙ୍ଗୀ, ପରୋପକାର, ନିରାସକ୍ତ ଉପାସନା ଓ ମାନବ ସମାଜର କଲ୍ୟାଣ ପାଇଁ ସମର୍ପିତ ଭାବନା ପରବର୍ତ୍ତୀ ଅଭିଷିକ୍ତ ମଠାଧୀଶ ବ୍ରହ୍ମଚାରୀ ଉଦୟ ଦାସଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ସେହି ଦିବ୍ୟାତ୍ମାକୁ ସାଧନାର ସ୍ୱରୂପ ପରିବାର ପକ୍ଷରୁ ବିନମ୍ର ଶ୍ରଦ୍ଧାଞ୍ଜଳି ସହ ଭୂମିଷ୍ଠ ପ୍ରଣାମ ଜଣାଉଛୁ। ସାଧନାର ସ୍ୱରୂପ।